ଓଡ଼ିଶାର ପ୍ରଥମ talk show, number one talk show ସତ କଥା। ଆଜି ସତ କଥାର ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ। ସାର୍, ସତ କଥାକୁ ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆପଣ 1973 ମସିହାରୁ ରାଜନୀତି ଆରମ୍ଭ କଲେଣି, ବିଜୁ ପଟ୍ଟନାୟକ ଅମଳରୁ ରାଜନୀତି ଆରମ୍ଭ କଲେଣି। ଯେମିତି ଆପଣ ସବୁବେଳେ ମିଡ଼ିଆରେ କୁହନ୍ତି କି ବିଜୁ ପଟ୍ଟନାୟକ ଆପଣଙ୍କୁ ରାଜନୀତିକି ଆଣିଥିଲେ, ଆପଣ କେତେ ଦୂର ଖୁସି? ଯେଉଁ ରାଜନୀତିକି ଆପଣ ଆସିଥିଲେ, ବିଜୁ ପଟ୍ଟନାୟକ ଆପଣଙ୍କୁ ଆଣିଥିଲେ, ଆପଣ ଏଥିରେ କେତେ ଦୂର ଖୁସି ଅଛନ୍ତି?
ମୁଁ ସରକାରୀ ଚାକିରିରେ ଥିଲି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଡାକିକରି ରାଜନୀତିକୁ ଆଣିଲେ, କାରଣ ସେତେବେଳେ ପାରାଦୀପ ବନ୍ଦର ସେ ତିଆରି କରିଥିଲେ। ପାରାଦୀପ ବନ୍ଦରରେ ଏଭଳି ସମସ୍ୟା ହେଇଥିଲା ଯେ ମାସରେ 18 ଦିନରୁ 22 ଦିନ ପୋର୍ଟ ଅପରେସନ୍ ବନ୍ଦ ହେଇଯାଉଥିଲା। ସେଥିପାଇଁ ସିଏ ମୋତେ କହିଲେ, ତୋ ଘର ସିଆଡ଼େ, ତୁ ଚାକିରି କାହିଁ କରୁଛୁ, ଗୋଲାମୀ କାହିଁ କରୁଛୁ, ତୁ ପାରାଦୀପ ଦାୟିତ୍ୱ ନେ, ମୋ ଦଳରେ ଯୋଗ ଦେ। ମୁଁ ଯୋଗ ଦେଲି। ସେଇଦିନଠାରୁ ୟା ଭିତରେ 47 ବର୍ଷ ହେଲାଣି। ମୁଁ 7 ଥର ବିଧାୟକ ହେଇଛି ପାରାଦୀପରୁ ଏବଂ 3 ଥର ପରାଜିତ ହେଇଛି। ତେଣୁ ମୋର ରାଜନୈତିକ ଜୀବନ କାଳ ଭିତରେ ମୋର ଆତ୍ମସନ୍ତୋଷ ଯେ ବିଜୁ ପଟ୍ଟନାୟକର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ପରାମର୍ଶ, ତାକୁ ଆଧାର କରିକରି ମୁଁ ସଫଳତା ଅର୍ଜନ କରିଛି। ତେଣୁ ସାଧାରଣ ଜୀବନରେ ରହିଲେ ଲୋକଙ୍କ କାମ କରିବାକୁ ହୁଏ, ନିଜ ଅଞ୍ଚଳର କାମ କରିବାକୁ ହୁଏ, ରାଜ୍ୟର ସ୍ୱାର୍ଥ ଦେଖିବାକୁ ହୁଏ। ଏସବୁ କଥା ନିଷ୍ଠାର ସହିତ ମୁଁ କରିଛି ଏବଂ ସେଥିରେ ମୋର ଆତ୍ମସନ୍ତୋଷ ଅଛି।
ସାର୍, ଯେମିତି କହିବାକୁ ଗଲେ ବିଜୁ ପଟ୍ଟନାୟକ ଆପଣଙ୍କର ହାତ ଧରେଇକି ଆପଣଙ୍କୁ ରାଜନୀତି ଶିଖେଇଛନ୍ତି। ଆପଣ ଜଣେ ଭେଟେନାରୀ ଡକ୍ଟର ଥିଲେ, କଟକ ବିଡ଼ାନାସୀରେ ଆପଣ ଡକ୍ଟର ଥିଲେ। ତ ପ୍ରଥମେ ଆପଣଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ତାପରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା ବହୁତ କିଛି ଦିନର ବ୍ୟବଧାନ ପରେ। ଆପଣଙ୍କୁ ସବୁଠୁ ବେଶୀ ଦୁଃଖ କେଉଁ ସମୟ ଲାଗିଥିଲା? ବିଜୁ ପଟ୍ଟନାୟକ ଦେହାନ୍ତ ଲାଗିଥିଲା ନା ଆପଣଙ୍କ ବାପାଙ୍କର ଦେହାନ୍ତ ଲାଗିଥିଲା?
85 ମସିହାରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ନିର୍ବାଚନ 3 ଦିନ ଅଛି, ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କର ବୟସ ହେଇଥିଲା, ବହୁତ ବୃଦ୍ଧାବସ୍ଥା ଆସିଥିଲା, ତାଙ୍କର ଦେହ ଅସୁସ୍ଥ ଥିଲା। ତେଣୁ ମୁଁ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲାବେଳେ ତାର ଦେହାନ୍ତ ହେଇଗଲା। ଜନ୍ମ ଦେଇଥିବା ବାପା ଯେତେବେଳେ ତାଙ୍କର ଦେହାନ୍ତ ହୁଏ, ମନରେ ଦୁଃଖ ହେବନି? ଦୁଃଖ ହେଇଥିଲା ନିଶ୍ଚିତ ଭାବରେ। ଏବଂ ସେଇ ଦୁଃଖ ହେଲା, ମୁଁ ଘରେ ରହିଗଲି, 3-4 ଦିନ ଯାଇପାରିଲିନି, ମୁଁ ନିର୍ବାଚନରେ ପରାଜିତ ହେଇଗଲି। ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁଦିନ ଦେହାନ୍ତ ହେଲା, ସେଦିନ ମୋର ଆକାଶ ଛିଡ଼ି ପଡ଼ିଲା ଭଳି ଲାଗିଲା। କାରଣ ମୋ ରାଜନୈତିକ ଜୀବନର ସେ ଥିଲେ ପ୍ରଜ୍ଞା ପୁରୁଷ। ତାଙ୍କର ଦେହାନ୍ତ ମୋତେ ବହୁତ କଷ୍ଟ ଦେଇଛି। ଏବଂ କଷ୍ଟ ସହିଲେ କ'ଣ ହେବ, ବିଧିର ବିଧାନ, ଜନ୍ମ ହେଲେ ମରଣ ନିଶ୍ଚିତ। ଏବଂ ଓଡ଼ିଆରେ ଗୋଟେ କଥା ଅଛି, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ତାଙ୍କର ଦେହାନ୍ତ ହେଇଗଲା ଯେକୌଣସି କାରଣରୁ ହଉ, ଆମେ ଦୁଃଖରେ ଭାଙ୍ଗି ପଡ଼ିଲୁ। କେବଳ ମୁଁ ଏକାଟିଆ ନୁହଁ, ତାଙ୍କର ନେତୃତ୍ୱ ତଳେ ଆମେ ଯେଉଁମାନେ ଅଣକଂଗ୍ରେସ ରାଜନୀତିରେ ଗଢ଼ା ହେଇଥିଲୁ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ, ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ। କିନ୍ତୁ ଯେତେ ବିଧିର ବିଧାନ ସେ ଗଲେ, ଦୈବ ଯୋଗୁଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆସିକରି ଅନ୍ତତଃ ତାଙ୍କର ସ୍ମୃତିଟାକୁ ବଞ୍ଚେଇ ରଖିଲେ।
ସାର୍, 2018 ମସିହାରେ ଆପଣଙ୍କର ମନ୍ତ୍ରୀ ପଦ ଗଲା, ଆପଣଙ୍କୁ ବିଜେଡ଼ିରୁ ବାହାର କରିଦିଆଗଲା ଏବଂ 19 ଇଲେକ୍ସନ ପୂର୍ବରୁ ଆପଣ ଗୋଟେ ଦଳରେ ପଶିଲେ, ସେ ବିଜେପି ଦଳ। କିଛି ଦିନ ବ୍ୟବଧାନରେ ଇଲେକ୍ସନ ଆଇଲା, ଇଲେକ୍ସନ ବି ଆପଣ ପରାଜୟ ହେଲେ, କିନ୍ତୁ ଫେର ସେଇ ବିଜେପିରୁ ଆପଣ ବାହାରିବାକୁ ପଡ଼ିଲା। ଏଥିରେ ଆପଣଙ୍କୁ ଲାଗୁନି, ଆପଣଙ୍କୁ 18 19 ଏ ଯେଉଁ 2 ବର୍ଷ ଦେଢ଼ ବର୍ଷର ବ୍ୟବଧାନ ଆପଣଙ୍କୁ ଗୋଟେ ଖରାପ ନେଇକି ଆସିଲା? ଯେମିତି କରୋନା ଅବିକା ସମୟ ଚାଲିଛି, 2019 20କୁ ଲୋକ ଭାବୁଛନ୍ତି ଡିଲିଟ୍ କରିକି 2021 ଆଣିବାକୁ, ସେମିତି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ 18 19ରେ ମୋର ବହୁତ କିଛି କ୍ଷତି ହେଲା?
ଏମିତି ଘଟଣା ଘଟିଲା। ବିଜୁଙ୍କ ପରେ ନବୀନ ବାବୁ ଆସିଲେ। ତାଙ୍କ ନେତୃତ୍ୱକୁ ସର୍ବାନ୍ତକରଣରେ ମାନି ନେଇ ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ଚାରି ଚାରି ଥର ମନ୍ତ୍ରୀ ବି ହେଲି। କିନ୍ତୁ ଏମିତି କିଛି ଘଟଣା ଘଟିଲା, ଗୋଟେ ଭୁଲ ବୁଝାମଣା କିଛି ଲୋକ କରାଇଲେ, ଯାହାଫଳରେ ମୋତେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା।
ଆପଣମାନେ କାହିଁକି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେଉଁ କାରଣରୁ ମୋତେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା। ସେଭଳି କାରଣରୁ ବହିଷ୍କାର କରାଯାଏନି। ଏବଂ ଦ୍ୱିତୀୟ କଥା, ମୁଁ ତାଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଦିନ କୌଣସି ଜାଗାରେ ତୁଣ୍ଡ ଖୋଲିନି। କାରଣ ମୁଁ ବିଜୁ ପଟ୍ଟନାୟକଙ୍କୁ ଯେମିତି ମାନୁଥିଲି, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ସେମିତି ଶ୍ରଦ୍ଧା ଏବଂ ସମ୍ମାନ ଦେଇ ଆସିଛି। ତାଙ୍କର ନେତୃତ୍ୱର ଆରମ୍ଭରେ ତାଙ୍କୁ ଯେତେ ସାହାଯ୍ୟ କରିବା କଥା ମୁଁ ମୋର ସାମର୍ଥ୍ୟ ଖଟାଇକି ସାହାଯ୍ୟ କରିଛି। ତାଙ୍କ ବିରୁଦ୍ଧରେ କେଉଁଠି କିଛି କହିନାହିଁ। କିନ୍ତୁ ଶାସନରେ, ଆଜିକାଲି ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଭଳି କାୟା ମେଲି ଚାଲିଛି, ତାକୁ ବିରୋଧ କଲାବେଳେ କିଛି ଲୋକ ଗୋଟେ ଭୁଲ ବୁଝାମଣା ସୃଷ୍ଟି କରିଲେ, ଯାହାଫଳରେ ମୋତେ ସେଠୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା। ବିଦା ହେବାକୁ ପଡ଼ିଲା ପରେ ମୁଁ ଘରେ ଚୁପ୍ ହେଇ ବସିନଥିଲି। ଏଇ ଯେଉଁ ହେଉଛନ୍ତି ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ଅଧିକାର, ତାର କର୍ମୀମାନଙ୍କୁ ଧରି ମୁଁ ଓଡ଼ିଶା ସାରା ବୁଲିଲି। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ ଚାହିଁଲି। ନବୀନ ପଟ୍ଟନାୟକ ବିରୁଦ୍ଧରେ ନୁହଁ କି ସରକାର ବିରୁଦ୍ଧରେ ନୁହଁ। ସାଧାରଣ ଭାବରେ ଭାରତୀୟ ଗଣତନ୍ତ୍ର ସେବା ଏବଂ ତ୍ୟାଗ ଉପରେ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକି ସେବା ଓ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ଲାଳାୟିତ ସମସ୍ତେ ହେଉଛନ୍ତି। ସେଇଥିରେ ଅମଲାତନ୍ତ୍ର ବେଶୀ ପରିମାଣରେ ବ୍ୟାପିଛି। ତେଣୁ ଅମଲାତନ୍ତ୍ରରେ ବା ଶାସନ ବ୍ୟବସ୍ଥାରେ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଯେତେବେଳେ କ୍ରୁସେଡ଼ ହେଲି, ତାକୁ ବିରୋଧ କଲି, ସେମାନଙ୍କ ତରଫରୁ କିଛି ଚକ୍ରାନ୍ତ କରାଯାଇ ମୋ ବିରୁଦ୍ଧରେ ବିଶେଷତ୍ୱ କୁହାଗଲା, ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଲା, ନବୀନ ପଟ୍ଟନାୟକ ପାଖରୁ ମୋତେ ଦୂରେଇ ଦିଆଗଲା।
ତାହେଲେ ଆପଣଙ୍କର ଯୋଉ ବିଜେଡ଼ିରୁ ବାହାରିବା, ବିଜେପିରେ ପଶିବା, ଇଲେକ୍ସନ ହାରିବା, ଏଇଟା ଗୋଟେ ଭୁଲ ବୁଝାମଣା ଥିଲା।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ସେ ଦଳର ଟିକଟରେ ନିର୍ବାଚନ ଲଢ଼ିବା ମୋ ରାଜନୈତିକ ଜୀବନ ଗୋଟେ ଥିଲା ମସ୍ତ ବଡ଼ ଭୁଲ।
ମାନେ
ଯାଇନଥିଲି। ସେମାନେ ମୋତେ ଆସି ପ୍ରଲୁବ୍ଧ କଲେ, ମୋତେ ଦୃଢ଼ ପ୍ରତିଶ୍ରୁତି ଦେଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ଆସ। ମୁଁ ଗଲି, ତାଙ୍କ ସାଙ୍ଗରେ ମିଶିଲି, ଦେଖିଲି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଅପେକ୍ଷା କ୍ଷମତା ଏବଂ ସମ୍ପତ୍ତି ଉପରେ ତାଙ୍କର ବେଶୀ ଲୋଭ। ତେଣୁ ତା ଦେହରେ ମୁଁ ମନକୁ ଖାପ ଖୁଆଇ ପାରିଲିନି। ଏକ ଦ୍ୱିତୀୟ କଥାଟା ହେଉଛି, ମୁଁ ଦଳରୁ ଅନ୍ତର ହେଲା ପରେ ବିଜୁ ଜନତା ଦଳ ତରଫରୁ ନବୀନ ବାବୁ ମୋ ପୁଅକୁ ନେଇକରି ବିଜୁ ଜନତା ଦଳରୁ ପ୍ରାର୍ଥୀ କଲେ ପାରାଦୀପରୁ ଏବଂ ସେ ଜିତିକିରି ଆସିଲା। ଯଦି ଗୋଟେ ଘର ଭିତରେ ବାପ ପୁଅ ଦୁଇଟା ଦଳ ହେବାଟା ଉଚିତ ନୁହଁ। ମନ ଭାଙ୍ଗିଗଲା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ମୋତେ ଭଲ ଲାଗିଲାନି। ମୁଁ ଦେଖିଲି ସେମାନଙ୍କର ପ୍ରତି କଥାରେ ସେ ଓଡ଼ିଶା କଥା ଭାବୁନାହାନ୍ତି, ଓଡ଼ିଶା ଲୋକଙ୍କ କଥା ଭାବୁନାହାନ୍ତି, ସେ କେବଳ ନରେନ୍ଦ୍ର ମୋଦିଙ୍କ ନାଁ ଧରିକରି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି। ତେଣୁ ସେ ଦଳରେ ମୁଁ ନ ରହିକରି ମୁଁ ଇସ୍ତଫା ଦେଇଦେଲି। ମୁଁ ତ କାହାକୁ ଦୋଷ ଦେଇନି, ମୁଁ ଇସ୍ତଫା ଦେଇ ଦେଇକରି ଘରେ ଅଛି।
ସାର୍, ଯେମିତି କହିବାକୁ ଗଲେ ବାଇକ୍ରେ ଦୁଇଟି ସିଟ୍ ଅଛି, ଆଡ଼ଜଷ୍ଟ କରିକି ତିନି ଜଣ ଯାଇପାରିବେ, କିନ୍ତୁ ଆଇନ ଆଗରେ ସେଟା ହେଲା ଅପରାଧ। ସେଇ ଟାଇପ୍ର ଆପଣଙ୍କୁ କୌଣସି ଜାଗାରୁ ଫିଲ୍ ହେଲା କି ନାଇଁ, ମୁଁ ବିଜେଡ଼ିରୁ ବାହାରିକି ବିଜେପି ଆସିଲି, ବିଜେପିରେ ହାରିଲି, ତ ମୋତେ ଏଠି କମ୍ଫର୍ଟ ଲାଗୁନି, ତ ଯେମିତିକି ମୁଁ ଯାହା ଚାହୁଁଥିଲି, ଯେମିତି ଓଡ଼ିଶାବାସୀଙ୍କର ବିଜୁ ପଟ୍ଟନାୟକ ଅମଳରେ ଯେମିତି ମୁଁ କାମ କରୁଥିଲି, ସେଇ ଟାଇପ୍ର କାମ କରିଥିଲେ ମୋତେ ଭଲ ଲାଗିଥାନ୍ତା, ତ ସେଥିଲାଗି ଆପଣଙ୍କୁ ଦଳରୁ ବାହାରିବାକୁ ପଡ଼ିଲା କି?
ସେ କଥା ମୁଁ କହିବା ଠିକ୍ ହେବନି। ମୋର ରାଜନୈତିକ ଜୀବନ ଗୋଟେ ଖୋଲା ବହି, ଓଡ଼ିଶାର ଜନସାଧାରଣ ତାକୁ ଜାଣିଛନ୍ତି। କେଉଁ ପରିସ୍ଥିତିରେ କାହିଁକି କ'ଣ ପାଇଁ ମୋତେ ଦଳରୁ ବହିଷ୍କାର କରାଗଲା ସେ କଥା ଜନସାଧାରଣ ଜାଣନ୍ତି। କେହି ତୁଣ୍ଡ ଖୋଲି ନ କହିଲେ ମଧ୍ୟ ସମସ୍ତେ ସେ କଥା ଜାଣିଛନ୍ତି। ଏବଂ ମୋର ଏତିକି ହୃଦବୋଧ ହେଇଛି, ଗୋଟେ ଦଳରୁ ବହିଷ୍କୃତ ହେବା ପାଇଁ ଯେଉଁ ଅପରାଧ କରାଯାଏ ସେଭଳି କୌଣସି ଅପରାଧ ମୁଁ କରିନାହିଁ, କିନ୍ତୁ ମୋତେ ଦଳରୁ ବହିଷ୍କାର କରାଯାଇଛି।
କିନ୍ତୁ ଆପଣ ଯେମିତି କହିଲେ ଆପଣ କୌଣସି ଅପରାଧ କରିନାହାନ୍ତି, ଆପଣଙ୍କୁ ବିଜେପିରୁ ବାହାର କରାଗଲା, ସେମିତି କିଛି ବି ଆପଣ ଅପରାଧ କରିଥିଲେ କି? ଯେମିତି ଆପଣ ବ୍ରାହ୍ମଣକୁ ନେଇ କହିଥିଲେ ଗୋଟେ ସଭାରେ, ସେମିତି ଆପଣ କିଛି ବି ଅପରାଧ କରିଥିଲେ କି ଯୋଉଥିପାଇଁ ଆପଣଙ୍କୁ ବିଜେଡ଼ିରୁ ମାନେ କୌଣସି ବଡ଼ ନେତା ସିଗ୍ନେଚର ନ କରିକି ଜଣେ ତଳୀୟ ନେତା ସିଗ୍ନେଚର କଲେ ଆଉ ଆପଣ ସେ ସମୟରେ ଆପଣ ବାହାରିବାକୁ ପଡ଼ିଲା?
ଆଚ୍ଛା, ବ୍ରାହ୍ମଣକୁ ମୁଁ କ'ଣ କହିଥିଲି?
ବ୍ରାହ୍ମଣ ଭିକାରୀ ସାଙ୍ଗରେ ସମାନ, ଏଇ ଟାଇପର କିଛି କଥା ଆପଣ କହିଥିଲେ।
ନା, ସେ କଥା କୁହାହେଇନି। ମୁଁ ଗୋଟେ ଆଦିବାସୀ ସମ୍ମିଳନୀରେ ଯେଉଁଠି 40-50 ହଜାର ଆଦିବାସୀ ଥିଲେ, ସେ ସଭାରେ ଭାଷଣ ଦେଲାବେଳେ ଆଦିବାସୀମାନଙ୍କର ପୂର୍ବପୁରୁଷ, ତାଙ୍କର ବୃତ୍ତି, ତାଙ୍କର କୀର୍ତ୍ତି, ତାଙ୍କର କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ ସମ୍ପର୍କରେ ତାଙ୍କୁ ବୁଝାଉଥିଲି। ସେତିକିବେଳେ ମୁଁ କହିଲି, ବର୍ତ୍ତମାନ ଆଧୁନିକ ସମାଜରେ ଜାତି ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ଲୋକଙ୍କ ମନରେ ବିଶ୍ୱାସ ଅଛି, କାର୍ତ୍ତିକ ମାସରେ ବ୍ରାହ୍ମଣକୁ ଭିକ୍ଷା ଦାନ କଲେ ପୁଣ୍ୟ ଅର୍ଜନ ହୁଏ। ତେଣୁ ଲୋକେ କାର୍ତ୍ତିକ ମାସରେ ବ୍ରାହ୍ମଣକୁ ଭିକ୍ଷା ଦାନ କରନ୍ତି, ବ୍ରାହ୍ମଣ ଗ୍ରହଣ କରନ୍ତି। କିନ୍ତୁ ତମେ ଆଦିବାସୀ, ତମର ଜୀବନ ପରେ ଝରଣା ପାଣି ପିଇକିରି ମରିବ, ତମେ କେଉଁଠି ଭିକ ଗ୍ରହଣ କରନ୍ତି, ଏହା କହିଥିଲି। ତା ଦେହରେ ତ ବ୍ରାହ୍ମଣମାନଙ୍କୁ ନିନ୍ଦା କରିନଥିଲି। ଆଉ ଆପଣ ବି କ'ଣ କହୁଛନ୍ତି, ବ୍ରତ ନହେଲା ପର୍ଯ୍ୟନ୍ତ କି ବ୍ରାହ୍ମଣ ହୁଏ? ବ୍ରତ ହେଲା ପରେ ସରିଲା ବେଳକୁ ମୁଣ୍ଡ ଲଣ୍ଡା ହେଇକରି ହାତ ପାତିକରି କହନ୍ତିନି, ଭଗତ ଭିକ୍ଷାଙ୍କୁ ଦେଇ କହନ୍ତିନି? ତେଣୁ ମୁଁ ତ ବ୍ରାହ୍ମଣକୁ ଅସମ୍ମାନ କରିନି। ତାଙ୍କୁ କହିଛି ବର୍ତ୍ତମାନ ଯୁଗରେ ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ। ସେ ଯାହା ହଉ, କେହି ଲୋକ ତା ଭିତରେ ଭୁଲ ବୁଝାମଣା ସୃଷ୍ଟି କରେଇକରି ଅବସ୍ଥାଟି କଲେ, ସେଥିରେ ବର୍ତ୍ତମାନ ଅନୁତାପ କରିବାର କିଛି ନାହିଁ। ଘଟଣା ତ ଘଟିଲା, ମୋତେ ତ ମନ୍ତ୍ରିମଣ୍ଡଳରୁ ଦଳରୁ ବହିଷ୍କାର କରାଗଲା। ସେ ମୁଁ ଗୋଟିଏ କଥା ବୁଝିଛି, ମୋର ଅବଶିଷ୍ଟ ଜୀବନ ସେଇ ବିଜୁ ପଟ୍ଟନାୟକର ଅନୁଗତ ଭାବରେ କଟେଇବାକୁ ମୁଁ ଚାହୁଁଛି, ଅନ୍ୟ କିଛି କରିବା ଧନ ସମ୍ପତ୍ତି ମୁଁ କରିନାହିଁ। ମୁଁ 35 ବର୍ଷ ବିଧାୟକ ହେଲି, ପାଖାପାଖି 22 ବର୍ଷ ମନ୍ତ୍ରୀ ହେଲି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀ ହେଇଛି। ଆପଣ କୌଣସି ଜାଗାରୁ ଶୁଣିଛନ୍ତି ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି? ଆପଣ କେଉଁ ଜାଗାରୁ ଶୁଣିଛନ୍ତି ଯେ ଦାମ ରାଉତ ମନ୍ତ୍ରୀ ହିସାବରେ ଅଜଗା ମନ୍ତ୍ରୀ ବୋଲି କହିଛନ୍ତି? ତେଣୁ ମୋର ଏଫିସିଏନ୍ସି ବା ମୋର ଦକ୍ଷତା, ମୋର ସାଧୁତା, ୟା ଉପରେ କେହି ପ୍ରଶ୍ନ କରିନାହାନ୍ତି। ସେଇଟା ମୋର ଆତ୍ମସନ୍ତୋଷ। ମୁଁ ଲୋକଙ୍କ କାମ କରିଛି, ବହୁତ କାମ କରିଛି। ତେଣୁ ଶେଷ ଅବସ୍ଥାରେ ମୋତେ ଦଳରୁ ଅଲଗା କରିଦିଆହେଇଛି। ଅଲଗା ହେଇକି ତ ମୁଁ ଅଛି, ମୁଁ କୁଆଡ଼େ ଯାଉନି। ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଦେଲି ମନକୁ ମନ। 7 ମାସ ଧରିକିରି ମୁଁ ଯାଇଥିଲି। ମୁଁ ଦଳରୁ ଇସ୍ତଫା ଦେଇ ଦେଇକରି ମୁଁ ମୋର ଅଛି। ମୋତେ ଦଳରୁ ବହିଷ୍କାର କରାଯାଇଛି। ଦଳରୁ ଯଦି ବହିଷ୍କାରଟା ପ୍ରତ୍ୟାହାର ହେବ, ମୁଁ ତାହେଲେ ଦଳରେ ଅଛି। ତେଣୁ ସେଥିପାଇଁ ମୋର ଅନୁଶୋଚନା ନାହିଁ। ଏବଂ ମୁଁ ବୁଝିଛି, ସାଧାରଣ ଜୀବନରେ ରହିଲେ ଗୋଟେ ଲୋକ ପାଇଁ ଦଳ ଅନିବାର୍ଯ୍ୟ ନୁହେଁ। କୌଣସି ଦଳରେ ସାମିଲ ନ ହୋଇକରି ମଧ୍ୟ ଜଣେ ଲୋକଙ୍କ କାମ ସେବା କରିପାରିବ। ଏବଂ ମୁଁ ବିଜୁବାବୁ ମୋତେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଆଶୀର୍ବାଦ ଦେଇଥିଲେ, ଯେଉଁ କଥା କରିବା ପାଇଁ ପରାମର୍ଶ ଦେଇଥିଲେ, ତାକୁ ଧରିକରି ମୁଁ ମୋର ଜୀବନ ଚଳେଇଛି। କିନ୍ତୁ ଲୋକଙ୍କ ପାଇଁ କାମ କରୁଛି, ଯିଏ ଯେଉଁଠି ଆସୁଛନ୍ତି ତାଙ୍କ କଥା ବୁଝୁଛି। ଏବଂ ଘରେ ସାଂସାରିକ ଜୀବନରେ ମୋର ସ୍ତ୍ରୀର ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ମୋର ନାତି ନାତୁଣୀ, ପୁଅ ବୋହୂ ଆଙ୍କୁ ଧରିକି ବେଶ ଆରାମରେ ମୁଁ ଅଛି।
ସାର୍, ଯେମିତିକି କହିବାକୁ ଗଲେ ଯଦି କୌଣସି ବାପର ପୁଅ ଯଦି କିଛି ଭୁଲ କରୁଛି, ସେ ଭୁଲକୁ ତଦାରଖ କରିକି ତାକୁ କୌଣସି ବି ଆକ୍ସନ୍ ନିଆଯାଇପାରିବ। ସେମିତି ଆପଣ ଯେଉଁ କଥାଟି କହିଥିଲେ, ସେଠି ଜଣେ ଗୋଟେ ସଭାରେ କହିଥିଲେ, ତ ଆଗରୁ କୌଣସି ରାଗ ଥିଲା ଆପଣଙ୍କ ଉପରେ ସୁଜା ହେଲା, କୌଣସି ଖରାପ ପ୍ରକୃତିର ଲୋକମାନେ ଏମିତି କିଛି ସମୟ ଖୋଜୁଥିଲେ କି ବିଜେଡି ଆପଣଙ୍କୁ ବାହାର କରିବା ପାଇଁ? ନାଇଁ, ସେ କଥାର ତଦାରଖ କରିକି ଆପଣଙ୍କୁ କିଛି ବି ବୁଝେଇଥିଲେ ହେଇଥାନ୍ତା।
ସେ କଥା ମୁଁ କହିବି ନାହିଁ। ମୋର ଏଇ ଆତ୍ମବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ମୁଁ ବିଜୁ ପଟ୍ଟନାୟକଙ୍କୁ ଯେମିତି ସମ୍ମାନ, ଯେମିତି ଭଲ ପାଉଥିଲି, ନବୀନ ବାବୁଙ୍କୁ ମୁଁ ସେମିତି ଭଲ ପାଏ। ଏବଂ ମୋର ଏ ବିଶ୍ୱାସ ଅଛି, ନବୀନ ବାବୁଙ୍କ ମନ ଭିତରେ ମୋ ପ୍ରତି କୌଣସି ରାଗରୋଷ ନାହିଁ। କିନ୍ତୁ ଅବସ୍ଥା ଚକ୍ରରେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବର୍ତ୍ତମାନ ଦଳ ଯୁଆଡ଼କୁ ଯାଉଛି, ସବୁ ଦଳ କାହିଁକି ଯେଉଁଟା ମୁଁ କହିଲି, ମୁଁ ଗୋଟେ ଘଡ଼ିସନ୍ଧି ବେଳରେ ମୁଁ ରାଜନୀତିକୁ ଆସିଥିଲି। ସେ ଘଡ଼ିସନ୍ଧି ବେଳ କ'ଣ ନା, ଭାରତ 1947 ମସିହାରୁ ସ୍ୱାଧୀନତା ମିଳିଲା ପରେ ଆମର ଯେତେବେଳେ ସମ୍ବିଧାନ ହେଲା 1950 ମସିହାରେ, 52 ମସିହାରେ ନିର୍ବାଚନ ହେଲା। ସେତେବେଳେ ନିର୍ବାଚନ ରାଜନୀତିକୁ ଯେଉଁମାନେ ଆସୁଥିଲେ, ସେମାନଙ୍କର ପଶ୍ଚାତ ଭାଗରେ କ'ଣ ଥିଲା? ସେବା ଆଉ ତ୍ୟାଗ। ସେବା ତ୍ୟାଗରେ ଯେଉଁମାନେ ମନୋନିବେଶ କରିଥିଲେ, ସେଇମାନେ ଲୋକପ୍ରତିନିଧି ହେଉଥିଲେ। କିନ୍ତୁ 73 74ରେ ମୁଁ ଆସିଲା ବେଳକୁ ସେବା ଏବଂ ତ୍ୟାଗ ବଦଳରେ ସମ୍ପତ୍ତି ଏବଂ କ୍ଷମତା କାୟା ମେଲି ବସିଛି। ସେଇ ଅବସ୍ଥାରେ ମୁଁ ଆସିଥିଲି। ତେଣୁ ବିଜୁବାବୁଙ୍କ ନେତୃତ୍ୱ ତଳେ ରହି ସେ ସମ୍ପତ୍ତି କ୍ଷମତାକୁ ଚାହୁଁନଥିଲେ। ସେ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ସେ କୋଟିପତିରୁ କୋଟି ବିକି ଦେଇଥିଲେ। ତେଣୁ ତାଙ୍କର ସମ୍ପତ୍ତି କରିବାର କୌଣସି ଅଭିପ୍ରାୟ ନଥିଲା। ଲୋକଙ୍କର ସେବା, ଓଡ଼ିଶାର ସେବା କରିବା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ଏଇ ଥିଲା ତାଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ମୋତେ ସେ ଅନୁପ୍ରାଣିତ କରିଥିଲେ। ଏବଂ ସେତିକି ବେଳକୁ ସାରା ଭାରତବର୍ଷରେ ଗଣତନ୍ତ୍ରରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ପ୍ରାବଲ୍ୟ ବଢ଼ି ବଢ଼ି ଚାଲିଛି, ତା ସେବା ଆଉ ତ୍ୟାଗ ଗୌଣ ହେଇଯାଇଛି। ତେଣୁ ସେଇ ଅବସ୍ଥାରେ ଆସିକରି ଲଢ଼େଇ କରି କରି ମୁଁ ଅଛି। ମୁଁ ସମ୍ପତ୍ତି କରିନାହିଁ।
କ୍ଷମତା ଭୋଗ କରିବା ପାଇଁ କେଉଁଠି ଲାଳିତ ହେଇନାହିଁ କି ମୋର ଅଯଥା ସମ୍ପତ୍ତି କେଉଁଠି ମୁଁ କରିଥିବାର କେହି କହିପାରିବନି। ତେଣୁ ମୋର ଆତ୍ମସନ୍ତୋଷ ଅଛି, ମୁଁ ଲୋକଙ୍କ ପାଇଁ କିଛି କରିଛି। ବିଜୁ ବାବୁ ଯାହା କହିଥିଲେ ତାକୁ ମାନିଛି।
ସାର୍, ଯେମିତି କହିବାକୁ ଗଲେ ଆପଣ ସବୁବେଳେ ମିଡ଼ିଆରେ କହିଛନ୍ତି କି ବିଜୁ ପଟ୍ଟନାୟକଙ୍କ ସମୟରେ ଆମେ ଥିଲୁ, ଯେମିତିକି ବଛା ବଛା ବିଜୟ ମହାପାତ୍ର ହୁଅନ୍ତୁ, ଡକ୍ଟର ଦାମୋଦର ରାଉତ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଏମିତି କେତେ ଜଣ ଥିଲେ ବିଜୁ ପଟ୍ଟନାୟକଙ୍କର ପାଖ ଲୋକ। ଆଉ କେତେ ଜଣ ଥିଲେ ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଅଣ୍ଡା ଫୋକାଡ଼ୁଥିଲେ, କାଳି ମାରୁଥିଲେ, ଚପଲ ଫୋକାଡ଼ୁଥିଲେ, ସେଇମାନେ ଆଜିକାଲି ବିଜେଡ଼ିରେ ଅଛନ୍ତି। ତ ଆପଣ କେବେ ବି ତାଙ୍କ ନାଁ କହିନାହାନ୍ତି, କିନ୍ତୁ ଆପଣଙ୍କୁ ବେଳେବେଳେ ଦୁଃଖ ଲାଗେନି ଯେଉଁମାନେ ବିଜୁ ପଟ୍ଟନାୟକ ପରି ମହାନ ପୁରୁଷଙ୍କୁ ଅଣ୍ଡା ଫୋକାଡ଼ୁଥିଲେ, କାଳି ମାରୁଥିଲେ, ଚପଲ ଫୋକାଡ଼ୁଥିଲେ, ସେଇମାନେ ଆଜି ବିଜେଡ଼ି ରହିକି ଶାସନ କରୁଛନ୍ତି? ତ
ମୁଁ ପୁରା ଗୋଟେ କଥା କହିଲି, ବିଜୁ ବାବୁ ସମ୍ପତ୍ତି ଏବଂ କ୍ଷମତା ପାଇଁ ରାଜନୀତି କରୁନଥିଲେ, ତାହେଲେ ତ ସେ ଆଜୀବନ ତ ମୁଖ୍ୟମନ୍ତ୍ରୀ ଥାନ୍ତେ। ମାତ୍ର 7 ବର୍ଷ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନ ଭିତରେ କାହିଁ ଏତେ ପଶିଛନ୍ତି? ତାଙ୍କର ମୁଖ୍ୟମନ୍ତ୍ରୀ ତ ତୁଚ୍ଛ ଥିଲା। ତାଙ୍କ ସମଗ୍ର ରାଜନୈତିକ ଜୀବନ ସେ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ କଟେଇଥିଲେ। ଓଡ଼ିଶାର ଖଣିଜ ସମ୍ପଦ, ବନ ସମ୍ପଦ, ସମୁଦ୍ର ସମ୍ପଦ ଯାହା ଥିଲା, ଭାରତବର୍ଷରେ ଓଡ଼ିଶା ହେଉଛି ଅନ୍ୟତମ ଧନୀ ରାଷ୍ଟ୍ର, ଧନୀ ରାଜ୍ୟ। କିନ୍ତୁ ଏଠି ଗରିବ ହେଇକରି ଓଡ଼ିଶା ଥିଲା, ତାକୁ ସେ ସହିପାରୁନଥିଲେ, ତାରି ବିରୁଦ୍ଧରେ ଲଢ଼େଇ କରୁଥିଲେ। କୋଟିପତିରୁ କୋଟି ବିକିଲେ, ଓଡ଼ିଶାକୁ କେମିତି ସମୃଦ୍ଧ କରି ଠିଆ କରିବେ, ଏହାର ଶିଳ୍ପାୟନ କେମିତି ହେବ, ଇଏ ଜାତି କେମିତି ଦୁର୍ଦ୍ଦଶା ହେବ, ସେ ପ୍ରତି କଥାରେ ଖାରବେଳଙ୍କ ନାଁ ଧରୁଥିଲେ, ପ୍ରତି କ୍ଷେତ୍ରରେ କଳିଙ୍ଗ ନାଁ କହୁଥିଲେ। କାହିଁକିନା ଇଏ ମାଟିର ନାଁ ଯେତେବେଳେ ଥିଲା କଳିଙ୍ଗ, ଏହାର ଐଶ୍ୱର୍ଯ୍ୟ, ଏହାର ଶୌର୍ଯ୍ୟ ବୀର୍ଯ୍ୟ ସାରା ପୃଥିବୀ ବିରାଜ୍ୟ କରିଥିଲା। ଏବଂ ଏହାର ସମ୍ରାଟ ଯିଏ ଥିଲେ ଖାରବେଳ, ପ୍ରାତଃ ସମୟରେ ଖାରବେଳ, ତାଙ୍କର ବୀରତ୍ୱ, ତାଙ୍କର ସାହସ, ତାଙ୍କର ଶାସନ ପ୍ରଣାଳୀ ବିଜୁ ପଣ୍ଡାକୁ ଉଦ୍ବୁଦ୍ଧ କରିଥିଲା। ତେଣୁ ଓଡ଼ିଶାର ଏଇ ଇତିହାସକୁ ନେଇକରି, ଓଡ଼ିଶାର ଏଇ ସ୍ୱାଭିମାନକୁ ନେଇକରି ସେ ଲଢ଼େଇ କରୁଥିଲେ ଏବଂ ଆମମାନଙ୍କୁ ଆଣିକି ତାଲିମ ଦେଇଥିଲେ। ସେଇ ତାଲିମରେ ରହିକରି ଆମେ କାମ କରୁଥିଲୁ। ଆଜି ତ ସେ କଥା ନାହିଁ। ଆଜି ତ ସାରା ଭାରତବର୍ଷରେ ସମ୍ପତ୍ତି ଆଉ କ୍ଷମତା ପାଇଁ ପ୍ରତିଯୋଗିତା ଚାଲିଛି। ତେଣୁ ବର୍ତ୍ତମାନ ଦଳ ଯେଉଁ ଚାଲୁ ଚାଲୁ, କ୍ଷମତା ଏବଂ ସମ୍ପତ୍ତି ପାଇଁ ଯଦି ପ୍ରତିଯୋଗିତା ହେବ, ତା ଦେହରେ ଯେଉଁମାନେ ଖାପ ଖାଇବେନି ସେମାନେ ପଛକୁ ପଡ଼ିଯିବେ। ପଛକୁ ପଡ଼ିବା କଥା। ତଫାତ ହେଉଛି ଏଇଆ।
ସାର୍,
ଭାରତରେ ଗଣତନ୍ତ୍ର ଆରମ୍ଭ ହେଲା ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ। ସ୍ୱାଧୀନତାର ଆୟୁଷ ଯେତିକି ବଢ଼ି ବଢ଼ି ଯାଉଛି, ସେବା ଏବଂ ତ୍ୟାଗ ବଦଳରେ ସମ୍ପତ୍ତି ଏବଂ କ୍ଷମତାର ଲୋଭ ବଢ଼ି ବଢ଼ି ଯାଉଛି। ଆଜି ସାରା ଭାରତବର୍ଷ, ଗୋଟେ ନାହିଁ, ସବୁ ଦଳରେ, କେଉଁ ଦଳ ତା ଦେହରୁ ବାଦ ଯାଇନାହାନ୍ତି। ତେଣୁ ସେଇ ଅବସ୍ଥା ଭିତରେ ବଞ୍ଚିବାକୁ ହେଉଛି ଏବଂ ଅବଶିଷ୍ଟ ଜୀବନ ସେଇ ବିଜୁବାବୁଙ୍କର ନାଁ ଧରିକରି ଅବଶିଷ୍ଟ ଜୀବନ କଟିଗଲେ ମୁଁ ଖୁସି ହେବି।
ଯେତିକି ଦିନ ଆପଣ ବି ଦୁନିଆରେ ରହିବେ, ବିଜୁ ପଟ୍ଟନାୟକଙ୍କ ନାଁ ନେଇକି ଭଲରେ ରହିବେ। ସାର୍, ଆମେ ତ ପ୍ରଥମେ ମୁଁ ଆସିବି କଂଗ୍ରେସ, ବିଜେଡ଼ି, ବିଜେପି କୋଶ୍ଚିନ୍କୁ। ପ୍ରଥମେ ଆପଣଙ୍କୁ କହୁଛି କି ବିଜୁ ପଟ୍ଟନାୟକ ଯେତେବେଳେ ରାଜନୀତିକି ଆସିଲେ, ଆପଣ ନିଜେ କହିଛନ୍ତି ମିଡ଼ିଆରେ କି ବିଜୁ ପଟ୍ଟନାୟକଙ୍କର ଯେତିକି ବି ସମ୍ପତ୍ତି ଥିଲା ସେସବୁ ବହୁତ କିଛି ହରାଇଛନ୍ତି, ଲୋକମାନଙ୍କ ସେବା କରିବା ପାଇଁ ବହୁତ କିଛି ହରାଇଛନ୍ତି। ତ ଓଟିଏମ୍ ଯେମିତି ଗୋଟେ ସଂସ୍ଥା ଅବିକା ଦିନରେ ସେ ଚାଲୁନାହିଁ। ଅବିକା ତ ଯେମିତି ମୁଁ ପୂର୍ବ ଏପିସୋଡ଼ରେ ଆମର ସେଇ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ମୁଁ ରିପିଟ୍ କରିବାକୁ ଚାହୁଁଛି। ଓଟିଏମ୍ ପରି ସଂସ୍ଥା, କାଚ କାରଖାନା, ଏମିତି ବହୁତ କିଛି ସଂସ୍ଥା, ଯେମିତିକି ଆମର ଓଡ଼ିଶାରେ କପା ଚାଷ ହୁଏ, ବହୁତ ସଂସ୍ଥା ବନ୍ଦ ହେଇକି ପଡ଼ିଛି। ଯେଉଁ ଅବିକା କୋରୋନା ସମୟରେ ଯେତିକି ଅସୁବିଧା ଚାଲିଛି, ଯଦି ଯେଉଁ ଲୋକ ପ୍ରବାସୀମାନେ ଓଡ଼ିଶା ଆସିଛନ୍ତି, ଯଦି ସେଗୁଡ଼ିକ ଯଦି ଚଲା ଦିଆଯାଏ, ଯେମିତି ଗୁଜୁରାଟରେ ଆମର ସୁରତରେ ଲୋକମାନେ କାମ କରୁଛନ୍ତି, ଏଇ ସୂତା କଳରେ କାମ କରୁଛନ୍ତି, ଏଠି ଯଦି ଓଟିଏମ୍କୁ ଚଲା ଦିଆଯାଏ, ଏଠି ବିଜୁ ପଟ୍ଟନାୟକ ଥିଲା ଆମର ବି ଚାଲୁଥିଲା, କିନ୍ତୁ ଅବିକା ବନ୍ଦ ହେଇ ପଡ଼ିଛି, ଯଦି ଚଲା ଦିଆଯାଏ ଓଡ଼ିଶା ନିଶ୍ଚୟ କିଛି ଲାଭ ହେବ।
ଶୁଣନ୍ତୁ, ବିଜୁ ବାବୁ ବ୍ରିଟିଶ ଏୟାରୱେଜରେ କାମ କରୁଥିଲେ, ଚାକିରି କରୁଥିଲେ। ସିଏ ଯେତେବେଳେ ବାହାର କରି ଆସିଲେ, ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିଥିଲେ, ସେକେଣ୍ଡ ଇନ୍ କମାଣ୍ଡ ଥିଲେ। ସ୍ୱାଧୀନତା ସଂଗ୍ରାମକୁ ଚଲେଇ ରଖିବା ପାଇଁ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ବମ୍ବେ ଅଧିବେଶନରେ ଗାନ୍ଧିଜୀଙ୍କୁ ପୋଲିସ ଧରି ନେଇ ଜେଲରେ ରଖିଦେଲା। ତେଣୁ ସେନାପତି ବିହୁନେ ଯୁଦ୍ଧ ଚାଲିବ କେମିତି? ତେଣୁ ବିଜୁବାବୁ ସେତେବେଳେ ବ୍ରିଟିଶ ଏୟାରକ୍ରାଫ୍ଟରେ ଅତି ଗୋପନୀୟ ଭାବେ ପଟ୍ଟାଭି ସୀତାରାମୈୟା, ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ଏ ଯେଉଁ ଜାତୀୟବାଦୀ ନେତାମାନଙ୍କୁ ଗୋପନରେ ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ଛାଡ଼ୁଥିଲେ ଆନ୍ଦୋଳନ ଚଲେଇ ରଖିବା ପାଇଁ। ତା ଦେହରେ ଧରା ହେଇକରି ରାଜଦ୍ରୋହ ଅପରାଧରେ ଜେଲକୁ ଯାଇଥିଲେ। 1000 ଦିନ ଜେଲରେ ଥିଲେ। ସେ 1000 ଦିନ ଜେଲରୁ ଯେତେବେଳେ ଖଲାସ ହେଇକରି ଆସିଲେ, ସେତେବେଳେ ଚାରିଆଡ଼କୁ ଚାହିଁଲେ, ଧୁ ଧୁ ଆକାଶ, ଓଡ଼ିଶାରେ କିଛି ନାହିଁ, ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଅନାହାରରେ ମରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯାଇନାହିଁ, ଚାରିଆଡ଼େ ଅନାହାର। ଅଥଚ ଅପରପକ୍ଷରେ ଦେଖିଲା ବେଳକୁ ଓଡ଼ିଶାର ଖଣି ଖାଦାନ, ବଣ ଜଙ୍ଗଲ, ସମୁଦ୍ର ବେଳାଭୂମି ସମ୍ପଦ ଭର୍ତ୍ତି ହେଇଛି। ଏଇଟା ତାକୁ ବାଧିଲା। ତେଣୁ ସେ ପ୍ରଥମେ OTM ଆରମ୍ଭ କଲେ। OTM ଆରମ୍ଭ କଲେ, OTM ମଧ୍ୟ ବହୁତ ନାଁ କଲା। ତାପରେ ପରେ କଳିଙ୍ଗ ଟ୍ୟୁବ୍ସ କଲେ, କଳିଙ୍ଗ ଆଇରନ୍ ୱାର୍କସ୍ କଲେ। ବର୍ତ୍ତମାନ ସବୁ ଗୋଟି ଗୋଟି ସବୁ ବନ୍ଦ ହେଲାଣି। କଳିଙ୍ଗ ଆଇରନ୍ ୱାର୍କସ୍ ବନ୍ଦ ହେବାକୁ ଯାଉଛି, ପାଖ ହେଇଗଲାଣି। ତେଣୁ ତାକୁ ଚଳେଇ ପାରିଲେନି, ଚାଲିଗଲା। ଏବଂ ସୁରଟ କଥା କହୁଛନ୍ତି, ଇଏ ଗୋଟେ ମର୍ମଦାୟୀ ଘଟଣା। ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେ ଥିଲେ ସେ ଦଳର ପ୍ରଚାର କମିଟି ଅଧ୍ୟକ୍ଷ। ନିର୍ବାଚନରୁ ଓଡ଼ିଶା ଆସିଥିଲେ। ଏଠି ବିଜେପି କର୍ମୀମାନେ ଆମର ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ କହିଲେ, ତେବେ ସବୁ ମେହେନ୍ଦି ଲଗେଇକିରି ଆସ। ଯୁବକମାନଙ୍କୁ କହିଲେ, ଟଙ୍କିକିଆ ଚା ପିଅ, ଜନତା ମଇଦାନକୁ ଆସ, ମୋଦି ମେଜିକି ଦେଖିବ। ଲୋକ କୌତୁହଳରେ ଯାଇଥିଲେ। ସେଠି ସେ କ'ଣ କହିଲେ? ସେ ଗର୍ବରେ ଭାଙ୍ଗି ପଡ଼ିକି କହିଲେ, ଏଠୁ 7 ଲକ୍ଷ ଲୋକ ମୋ ରାଜ୍ୟରେ ଅନ୍ନସଂସ୍ଥାନ କରୁଛନ୍ତି, ମାନେ ସୁରଟରେ, ଏବଂ ଏଠି ପିଇବା ପାଣି ମିଳୁନାହିଁ। ମୁଁ ନବୀନ ପଟ୍ଟନାୟକକୁ ଇଣ୍ଡିକା କାରରେ ବସେଇକରି ମୋ ପାଣି ପାଇପରେ ବୁଲେଇ ଦେବି, କହିନଥିଲେ? ଏସବୁ କଥା କହିଲେ, କିନ୍ତୁ ଲୋକେ ତାଙ୍କୁ ଭୋଟ ଦେଲେନି। ତେଣୁ ଏଠି ସେଇ ନରେନ୍ଦ୍ର ମୋଦି, ତାଙ୍କର ହିସାବ ଅଲଗା। ଏଠି ନବୀନ ପଟ୍ଟନାୟକ ବିଜୁବାବୁଙ୍କର ପୁଅ ହିସାବରେ ଆଜି ବି ସର୍ବାଧିକ ଲୋକଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ୁଛି। ଏବଂ ତାଙ୍କର 20 ବର୍ଷ ଶାସନ କାଳରେ ଚାରିଆଡ଼େ ତ ନୈତିକତାର ଅଧପତନ ଘଟିଛି, ଯେ ଓଡ଼ିଶାରେ କେବଳ ଘଟିଛି ତ କହିହେବନି, ଚାରିଆଡ଼େ ଘଟୁଛି। କିନ୍ତୁ ନବୀନ ବାବୁ ତାଙ୍କ ନେତୃତ୍ୱରେ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ନୂଆ ଦିଗ୍ଦର୍ଶନ ଦେଇକରି ଓଡ଼ିଶା କିଛି ଆଗେଇଛି, ଏ କଥା ସ୍ୱୀକାର କରିବାକୁ। ଆମର ଜାତୀୟ, ଆମର ଅଭିବୃଦ୍ଧି ହାର ଜାତୀୟ ହାର ଠାରୁ ଅଧିକା ଓଡ଼ିଶାରେ ଅଛି। ଋଣ କଲେ ଡେଭଲପମେଣ୍ଟ ପାଇଁ ଋଣ କରାଯାଏ। ଓଡ଼ିଶା ସରକାର ଋଣ କରିଛନ୍ତି, କିନ୍ତୁ ଋଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟର ପ୍ରଗତି ସାଧିତ ହେଇଛି। ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯୁଆଡ଼କୁ ଚାହିଁଲେ ଓଡ଼ିଶା କିଛି ନା କିଛି ଅଗ୍ରଗତି କରିଛି ନବୀନ ପଟ୍ଟନାୟକ ସମୟକାଳ ଭିତରେ। ଆପଣ ଗୋଟିଏ କଥା କହିଲେ, ନଈ ନାଳ ଘେରା ଓଡ଼ିଶା, ଏଠି ଗମନାଗମନ ଭାରି ଅସୁବିଧା। ଗୋଟିଏ ଯୋଜନା କଲେ ବିଜୁ ସେତୁ, କେଯାଇ ପୋଲ ତିଆରି ହେଲାଣି। ନ୍ୟାସନାଲ୍ ହାଇୱେ କେତେ ହେଲାଣି? 1400 କିଲୋମିଟର ଥିଲା, ବର୍ତ୍ତମାନ 3500 କିଲୋମିଟର ନ୍ୟାସନାଲ୍ ହାଇୱେ ହେଲାଣି। ଗୋଟିଏ ରାସ୍ତା ସେ କରେଇଲେ ଲାଗିକରି, ଜାତୀୟ ରାଜପଥ ବେଜୱାଡ଼ାରୁ ରାଞ୍ଚି, ଆମର 8ଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଦେଇକରି ସେ ନ୍ୟାସନାଲ୍ ହାଇୱେଟା ଯାଉଛି। ତେଣୁ ନବୀନ ପଟ୍ଟନାୟକ ଅମଳରେ ବହୁତ କିଛି ହେଇଛି, କିନ୍ତୁ ଲୋକଙ୍କର ସହଯୋଗ। ବର୍ତ୍ତମାନ କରୋନା ଆକ୍ରାନ୍ତ ହେଇକରି ଲୋକ ଯାହା କରୁଛନ୍ତି, ଆପଣ ହିସାବ କରୁନାହାନ୍ତି। 4 ମାସ ହେଲାଣି ଆରମ୍ଭରୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେତିକି ଷ୍ଟେପ୍ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ କରିଛନ୍ତି କରୋନାକୁ ରୋଧ କରିବା ପାଇଁ, ଅନ୍ୟ ସବୁ ରାଜ୍ୟରେ ହେଇଛି? ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନବୀନ ପଟ୍ଟନାୟକକୁ ଆଦର୍ଶ ବୋଲି ମାନୁଛନ୍ତି, ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି କରୋନା ମୁକାବିଲାରେ ଯେଉଁ ଷ୍ଟେପ୍ ନେବା କଥା। କିନ୍ତୁ ଇଏ ଗୋଟେ ଆନ୍ତର୍ଜାତୀୟ ଘଟଣା, ସମଗ୍ର ବିଶ୍ୱ ଯେତେବେଳେ ଆଶଙ୍କିତ ହେଇଛି କରୋନା ସଂକ୍ରମଣରେ, ଓଡ଼ିଶାରେ ମଧ୍ୟ ସଂକ୍ରମଣ ହେଉଛି, କିନ୍ତୁ ଓଡ଼ିଶାର ମୃତ୍ୟୁହାର ଦେଶରେ ସବୁଠୁ କମ୍।
ତ ଡକ୍ଟର ରାଉତଙ୍କ ସାଙ୍ଗରେ ତ ବହୁତ କିଛି କଥା ହେବା, ତ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛି ଡକ୍ଟର ରାଉତ। ଆମେ କହିବାକୁ ଗଲେ ରାଜନୀତି ଗୋଟେ ଏମିତି ହେଇଗଲାଣି, ଆପଣ ଆଗରୁ ଯେମିତି କହୁଥିଲେ, ଜଣେ ଡକ୍ଟର ଯଦି ଡକ୍ଟରରେ ଆଗକୁ ଯିବ, ନିଶ୍ଚିତ କିଛି ଭଲ ପେସେଣ୍ଟ ଚେକଅପ୍ କରିବ। ଯେମିତି ଜଣେ ବେପାରୀ ବେପାର ହିସାବରେ ଆଗକୁ ଯିବ, ବହୁତ ଭଲ ବେପାର କରିପାରିବ। ଜଣେ ଅଭିନେତା ଯଦି ଅଭିନେତା ମାଧ୍ୟମରେ ଯିବ ଆଗକୁ, ବହୁତ ଭଲ ଅଭିନୟ କରିପାରିବ। କିନ୍ତୁ ଅବିକା ରାଜନୀତିରେ ଯେଉଁ ଲାଇନ୍ର ଲୋକ ସେ ଲାଇନ୍ରେ ନ ରହିକି ଅଲଗା ଲାଇନ୍ର ଲୋକ ଆସି ରାଜନୀତିରେ ରହିଲେଣି। ଏଥିରେ ଆପଣଙ୍କ ମତାମତ କ'ଣ ରହିବ?
ଏବେ ଗାଁ ଗଣ୍ଡାରେ ଲୋକ ପରିହାସ କରି କହୁଛନ୍ତି ଯେ
ଯାହାର ନାହିଁ ଅନ୍ୟ ଗତି, ସେ କରିବ ରାଜନୀତି।
ରାଜନୀତି ନହେଲେ ହୋମିଓପାଥି।
କାହିଁକି ନା ହୋମିଓପାଥିରେ ପୁଞ୍ଜି ନିବେଶ ଖୁବ୍ କମ୍ ହୁଏ।
କମ୍ ହୁଏ।
କିନ୍ତୁ ବଞ୍ଚିବାକୁ ଆଧାରଟା ମିଳେ। ସେମିତି ରାଜନୀତି ଏମିତି ହେଇଛି, ରାତିଏ ଗଲେ ହାତୀ ଆଣୁଛନ୍ତି।
ରାତିଏ ଗଲେ।
ଥରେ ଯଦି 5 ବର୍ଷ ସାଂସଦ ହେଇଗଲ କି ବିଧାୟକ ହେଇଗଲ, 10 ପୁରୁଷ ପାଇଁ ସମ୍ପତ୍ତି ରଖିଦେଉଛନ୍ତି। ସେଇ ଆଶାରେ ସମସ୍ତେ ଯାଉଛନ୍ତି। ଲୋକେ ରାଜନୀତି କରୁଛନ୍ତି ବେପାର କରିବା ପାଇଁ, ରାଜନୀତି ପାଇଁ ରାଜନୀତି କରୁନାହାନ୍ତି। ତାଙ୍କ ବେପାରକୁ ସୁବିଧା ହେବ ବୋଲି ସେ ରାଜନୀତି କରୁଛନ୍ତି। ଆପଣଙ୍କ ଆଖି ଆଗରେ ଆପଣ ହିସାବ କରୁନାହାନ୍ତି, ଦେଖୁନାହାନ୍ତି। ତେଣୁ ବର୍ତ୍ତମାନ ସମ୍ପତ୍ତି କରିବା ପାଇଁ ସମସ୍ତେ ବ୍ୟସ୍ତ। କେଉଁ ବାଟରେ ଆସିଲେ କୌଣସି ମତେ ଧରାଧରି କରି ଗୋଟେ ଦଳରେ ପହଞ୍ଚିକରି ଥରେ ଯଦି ନିର୍ବାଚିତ ହେଇଗଲ, ତାହେଲେ ପଇସା ରୋଜଗାର କରିବାର ବାଟ ସୁଗମ ହେଇଗଲା। ସେଇ କଥାରେ ସମସ୍ତେ ମାତିଛନ୍ତି। ତଥାପି ମଧ୍ୟ କିଛି ଲୋକ ତ ଅଛନ୍ତି ସେବା ପାଇଁ, ତ୍ୟାଗ ପାଇଁ। କିଛି ଲୋକ ରାଜନୀତିରେ ଏବେ ବି ଅଛନ୍ତି, କିନ୍ତୁ ସେମାନଙ୍କର ସ୍ୱର ଗୌଣ ହେଇଯାଉଛି। ଯେଉଁମାନେ ଲୋଭୀ, ଯେଉଁମାନେ ପଇସା ରୋଜଗାର କରିବାକୁ ଚାହାନ୍ତି, ଯେଉଁମାନେ ଘୋଡ଼ା ବେପାରରେ ଓସ୍ତାଦ, ସେଇମାନଙ୍କର ଆଜିକାଲି ପ୍ରାଧାନ୍ୟ ବଢ଼ୁଛି। ନିରପେକ୍ଷ ଭାବରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କର ସ୍ୱର ପଦାକୁ ଶୁଭୁନି। ଏ ଅବସ୍ଥା ବର୍ତ୍ତମାନ ଚାରିଆଡ଼େ ହେଇଛି।
ସାର୍, ଯେମିତି କହିବାକୁ ଗଲେ ଆପଣ ବିଜୁ ପଟ୍ଟନାୟକ ସମୟରେ ସାନ ବିଜୁ ବୋଲି କୁହାଯାଉଥିଲା କେନ୍ଦ୍ରାପଡ଼ାରେ ବିଜୟ ମହାପାତ୍ରଙ୍କୁ। ବିଜୟ ମହାପାତ୍ର 2000 ମସିହାଠୁ ବିଧାନସଭା ଆସିପାରୁନାହାନ୍ତି। ଇଏ କୌଣସି ରାଜନୈତିକ ଚାପ ନା ନିଜର ହିଂସା ନା କ'ଣ? ସେତେବେଳେ ଦିଲ୍ଲୀପ ରାୟ ଆପଣଙ୍କ ପାଖରେ ଥିଲେ, ବିଜୁ ପଟ୍ଟନାୟକ ପାଖରେ ଆପଣ ଥିଲେ, ବିଜୟ ମହାପାତ୍ର ଥିଲେ, ପ୍ରଶାନ୍ତ ନନ୍ଦ ଥିଲେ, ଏମିତି କେତେଜଣ ବଛା ବଛା ନେତା ଥିଲେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ। କିନ୍ତୁ ବିଜୟ ମହାପାତ୍ର, ଯିଏକି ସାନ ବିଜୁ କୁହାଯାଉଥିଲା କେନ୍ଦ୍ରାପଡ଼ାରେ, ସେ 2000 ମସିହାଠୁ ଆସିପାରୁନାହାନ୍ତି। ଏଇଟା କ'ଣ ରାଜନୈତିକ ଚାପ ନା ଅନ୍ୟ କୌଣସି?
ଆଉ ରାଜନୀତି ଅନ୍ୟ କ'ଣ ହେବ? କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କ ଜୀବନ, ରାଜନୈତିକ ଜୀବନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅବଦାନ ବହୁତ ବେଶୀ। ଏବଂ ସେଇ ବିଜୁବାବୁ ବିଜୟ ମହାପାତ୍ରକୁ ରାଜନୀତିକୁ ଆଣିଥିଲେ 80 ମସିହାରେ। ତେଣୁ ନବୀନ ବାବୁ ଆସିଲେ, ବିଜୟ ମହାପାତ୍ର ତାଙ୍କ ସାଙ୍ଗରେ ଥିଲେ। କ'ଣ ତାଙ୍କ ଭିତରେ ହେଲା, ସେ ଦୁଇ ଜଣଙ୍କର ଭଲ ସମ୍ପର୍କ ରହିଲାନି। ତ ନବୀନ ବାବୁ ବିଜୟ ମହାପାତ୍ରଙ୍କୁ ଦଳରୁ ବାହାର କରିଦେଲେ। ବାହାର କଲା ପରେ ବିଜୟ ମହାପାତ୍ର ମଧ୍ୟ ନିଜେ କୋଉଠି ଡରି ନଯାଇ ସିଏ ମଧ୍ୟ ରାଜନୀତିରେ ଲଢ଼ିଲେ, ଲଢ଼ିକିରି ଗୋଟେ ଦଳ କଲେ। କିନ୍ତୁ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ତାଙ୍କ ଦ୍ୱାରା ପରିଚାଳିତ ଯେଉଁ ବିଜୁ ଜନତା ଦଳ, ତାର ଯେଉଁ ଲୋକପ୍ରିୟତା କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି ବିଜୟ ମହାପାତ୍ର ଉଧେଇ ପାରିଲେନି। ଏଇଥିପାଇଁ ସେ ରହିଗଲେ।
ନବୀନ ବାବୁ ସାଙ୍ଗରେ ତାଙ୍କର ଖାପ ଖାଇଲାନି। ସାର୍, ଆପଣ କହୁଛନ୍ତି ଯେମିତିକି ବିଜୟ ମହାପାତ୍ରଙ୍କ ନବୀନ ପଟ୍ଟନାୟକଙ୍କର ଖାପ ଖାଇଲାନି। ଆପଣଙ୍କ ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇ ବିଜେଡ଼ିରୁ ଟିକେଟ୍ ପାଇଲେନି, ତାଙ୍କ ପୁଅ ଟିକେଟ୍ ପାଇଲେ, କିନ୍ତୁ ସିଏ କୌଣସି ଦଳରେ ନ ମିଶିକି ବିଜେଡ଼ି ରହିଲେ। ଆପଣଙ୍କୁ ଲାଗୁଛି ସେମିତି କିଛି ଭୁଲ ହେଇଗଲା କି ନାହିଁ, ଆପଣ ଯଦି ବିଜେଡ଼ି ରହିଥାନ୍ତେ?
ମୁଁ ପରା ମୂଳରୁ କହିଛି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ମୋର ଗୋଟେ ରାଜନୈତିକ ଦୃଷ୍ଟିରୁ ବହୁତ ବଡ଼ ଭୁଲ ହେଇଥିଲା। ମୁଁ ବାରମ୍ବାର କହିଛି, ମୋତେ ଭୁଲ ହେଇଥିଲା। ସେଠି ଆଉ ଗୋଟେ କଥା ରହିଲା, ମୋତେ ଯେତେବେଳେ ବହିଷ୍କାର କରାଗଲା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଲୋଭିତ ହେଇକରି ମୁଁ ସେ ଦଳକୁ ଚାଲିଗଲି, ସେତେବେଳେ ବିଜୁ ଜନତା ଦଳ କ'ଣ କଲା ଯେ ମୋରି ପୁଅକୁ ମୁଁ ନିର୍ବାଚନରେ ପ୍ରାର୍ଥୀ କରିଦେଲା ବିଜୁ ଜନତା ଦଳରୁ। ତେଣୁ ଗୋଟେ ଘରେ ଏକାନବର୍ତ୍ତୀ ପରିବାରରେ ବାପ ପୁଅ କ'ଣ ଦୁଇ ଜାଗାରେ ଲଢ଼ିବେ? ତେଣୁ ନିର୍ବାଚନରେ ଯେତିକି ଖଟିବା କଥା, ଯାହା କରିବା କଥା, ହୁଏତ ମୁଁ କରିପାରିଲିନି। ଗୋଟେ ସାଇକୋଲୋଜିକାଲ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମୁଁ ଟିକେ ପଛକୁ ଟାଣିଗଲି, ସେଇଥିପାଇଁ ମୁଁ ହାରିଗଲି।
ଆଗ୍ରହ ଶକ୍ତିଟା କମିଗଲା।
ହଁ।
ସାର୍, ଆପଣ ସବୁବେଳେ କୁହନ୍ତି କି ମୋ ପୁଅ ମୋ ଝିଅ ପାଇଁ ମୁଁ ସବୁବେଳେ ଗର୍ବ କରେ। ଅବିକା ଆପଣଙ୍କ ପୁଅ ଯେଉଁଠୁ ଆପଣ MLA ଥିଲେ, ମନ୍ତ୍ରୀ ଥିଲେ, ସେଇଠି ଆପଣଙ୍କ ପୁଅ ଅବିକା ବିଧାୟକ ହେଇ ଆସିଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି? ଗର୍ବ ଅନୁଭବ ହେଉଛି ନା ନାହିଁ ମନ ଭିତରେ?
ଅଲବତ। ମୁଁ ଯେଉଁଠି 47 ବର୍ଷ ମାଟି କାମୁଡ଼ି ସେଇ ଲୋକଙ୍କ ସାଙ୍ଗରେ ପଡ଼ିଥିଲି, ସେଇ ଜାଗାରେ ମୋ ପୁଅ ଯେତେବେଳେ ମୋର ଉତ୍ତରାଧିକାରୀ ସୂତ୍ରରେ ସେଠୁ ଆସିଛି, ମୁଁ ଖୁସି ହେବା ସ୍ୱାଭାବିକ। ମୁଁ ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସେ ମୋରି ଭଳି ସେଠି ଦୀର୍ଘସ୍ଥାୟୀ ହେଉ, ଲୋକଙ୍କ ସାଙ୍ଗରେ ରହୁ।
ଲୋକମାନେ ଆପଣଙ୍କୁ ଯେମିତି ଭଲ ପାଉଥିଲେ, ଆପଣଙ୍କ ପୁଅକୁ ସେମିତି ଭଲ ପାଆନ୍ତୁ।
ହଁ, ମୁଁ ଦେଖୁଛି ଲୋକେ ମୋ ପୁଅକୁ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ସେ ତାକୁ ରିସିପ୍ରୋକେଟ୍ କରିବା କଥା କରି ସେଇଭଳି ଯଦି ଖଟିବ, ସେ କଥା ହେବ। ପାରାଦୀପ ଲୋକମାନେ ତାକୁ କେବେ ଛାଡ଼ିବେନି।
ସାର୍, 2010ରୁ 2015 ଭିତରେ ବହୁତ ଗୁଡ଼ାଏ ଫ୍ରଡ଼୍ କମ୍ପାନୀ ଆସିଥିଲେ, ଯେମିତିକି ଓଡ଼ିଶାକୁ ସୁରତରେ ବି ବେପାର କରିଥିଲେ, ଗୁଡ଼ାଏ ଫିଲ୍ମ ବି କରିଥିଲେ, ଓଡ଼ିଶାକୁ ବହୁତ ଲୁଟିଲେ। ଯେଉଁ ଗରିବ ମାନେ ଲୋକ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଲୋକ, ଯେଉଁମାନେ ପଇସା ରଖିଥିଲେ ଏଠି ଫିକ୍ସଡ ଡିପୋଜିଟ୍ ମାରିଥିଲେ, ତାଙ୍କର ବହୁତ କିଛି ଲସ୍ ହେଲା। ସେଇ ସମୟରେ ବି ବିଜେଡ଼ିର କିଛି ବଛା ବଛା ନେତା ଯିଏକି ଆରେଷ୍ଟ ହେଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ ଆପଣଙ୍କର କୌଣସି ବି ଗୋଟିଏ ପ୍ରଶ୍ନରୁ ଆସିନଥିଲା କି କୌଣସି ଗୋଟିଏ ପକ୍ଷରୁ ଆସିନଥିଲେ ଆପଣ ସେଥିରେ ଦୋଷୀ କି, କିନ୍ତୁ ଆପଣ ସେଥିରେ ଜମା ବି ନଥିଲେ, କୌଣସି ଚର୍ଚ୍ଚା ବି ହେଇନି। ଆପଣଙ୍କୁ କେତେ ମାନେ କ'ଣ ଅନୁଭବ ହୁଏ? ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳଟି ଗଢ଼ାଯାଇଥିଲା, ସେ ଦଳଟି ବିଜୁ ପଟ୍ଟନାୟକ ସବୁକିଛି ହରାଇଥିଲେ ଏଇ ରାଜନୀତି ପାଇଁ। କିନ୍ତୁ ଏଇ ରାଜନୀତି ଦଳରେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ସେଇମାନେ ଫ୍ରଡ଼୍ କମ୍ପାନୀରେ ରହିଥିଲେ ଏବଂ ଆରେଷ୍ଟ ବି ହେଇଥିଲେ। ଆପଣଙ୍କୁ କେତେ ଦୁଃଖ ଅନୁଭବ ହୁଏ?
ବିଜୁବାବୁଙ୍କର ନୀତି ଥିଲା, ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି, ସମ୍ପତ୍ତି ବଢ଼େଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହେଉଛି ଶେଷର ଆରମ୍ଭ। ସେ କଥା ବହୁତ ଲୋକ ବୁଝିନାହାନ୍ତି। ମୁଁ ସରକାରୀ ଚାକିରିରୁ ରାଜନୀତିକୁ ଆସିଲି, ମୁଁ କେବଳ ରାଜନୀତି କଲି। ମୁଁ କିମ୍ବା ମୋ ପରିବାର କିମ୍ବା ମୋର ପିଲାମାନେ କାହାକୁ ବେପାର କରିବାକୁ ଛାଡ଼ିନି, କେହି ବେପାର କି ବ୍ୟବସାୟ କରନ୍ତିନି, ନିଶ୍ଚିତ ଭାବରେ ରାଜନୀତି କରୁ। ତ ବର୍ତ୍ତମାନ ଅଧିକାଂଶ ଦେଖିବେ, ସେ ଯଦି ରାଜନୀତି କରୁଛନ୍ତି, ତାଙ୍କର ଭାଇ କିମ୍ବା ତାଙ୍କର ବାପା କିଏ ହେଲେ ବେପାର କରୁଛନ୍ତି ଏବଂ ତାଙ୍କର ରାଜନୈତିକ ପଇସାକୁ ନେଇକି ତାଙ୍କ ବାପ ଭାଇକି ସେମାନେ ପ୍ରୋତ୍ସାହିତ କରୁଛନ୍ତି, ଏମିତି ହେଉଛି। କିନ୍ତୁ ମୋ ପରିବାରରେ ସେ କଥା ହେଇନି। ଆଉ ଚିଟ୍ଫଣ୍ଡ କଥା କହିଲେ, ଯେତେବେଳେ ଚିଟ୍ଫଣ୍ଡ କଥାଟା ପଦାକୁ ଆସିଲା, ସେତେବେଳେ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନ କଲେ। କ୍ରାଇମ୍ ବ୍ରାଞ୍ଚକୁ ଦେଇକରି ଗୁଡ଼ାଏ ଲୋକ ଆରେଷ୍ଟ ହେଇଛନ୍ତି, ଜେଲକୁ ଗଲେ, ଗୁଡ଼ାଏ ସମ୍ପତ୍ତି ବାଜ୍ୟାପ୍ତ ହେଲେ, ସବୁ କରାହେଉଥିଲା। ଠିକ୍ ସେତିକିବେଳେ ମାନ୍ୟବର ସୁପ୍ରିମକୋର୍ଟରେ କେହି ଗୋଟେ ଆବେଦନ କଲା ଏବଂ ସୁପ୍ରିମକୋର୍ଟ ତା ଦାୟିତ୍ୱ ନେଇଗଲା ଯେ ସୁପ୍ରିମକୋର୍ଟ କହିଲା ଯେ ସିବିଆଇ ତଦନ୍ତ ହେବ। ତ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ କଥା ଅନୁସନ୍ଧାନ କରୁଛନ୍ତି। ଯଦି କିଛି ଫଳ ନ ମିଳିଲା, ଆମେ କାହାକୁ କହିବା? ଏବଂ ଯେଉଁ କଥା କହୁଛନ୍ତି ବିଜେଡ଼ିରୁ କିଛି ଲୋକ ଯାଇଥିଲେ, ବିଜେଡ଼ିରୁ କାହିଁକି, ଅଧିକାଂଶ ରାଜନୀତିକ ଲୋକ ତା ସହିତ ଅଛନ୍ତି। ବିଜେଡ଼ିରୁ ଜଣେ ଲୋକ ଗିରଫ ହେଇଥିଲେ, ସେ କିନ୍ତୁ ଗିରଫ ହେଇକି ବେଲ୍ରେ ଆସିଲା ପରେ ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ଅଛି। ତ ସୁପ୍ରିମକୋର୍ଟ ଯେପର୍ଯ୍ୟନ୍ତ ମାମଲା ଅଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଦଣ୍ଡିତ କରିବାନି।
ଦୋଷ ଯାହାର ବି ଥାଉ, କିନ୍ତୁ ଆପଣ ବିଜୁ ପଟ୍ଟନାୟକଙ୍କର ପାଖ ଲୋକ, ଆପଣଙ୍କୁ ବେଳେବେଳେ ଅନୁଭବ ହୁଏନି ନାଇଁ ଏ କମ୍ପାନୀଟି ଯେଉଁ ଆସିଥିଲା ବହୁତ ବଡ଼ ଅସୁବିଧା କଲା ଏବଂ ଯେଉଁ ରାଜନୀତିକ ଲୋକ ତାଙ୍କ ହାତ ଦେଇଥିଲେ ସେମାନେ ବି ବହୁତ ବଡ଼ ଭୁଲ କଲେ?
ବିଜୁବାବୁଙ୍କ ସାଙ୍ଗରେ ମୁଁ ଥିବା ଅବସ୍ଥାରେ ଯେଉଁମାନେ ଗୁଣ୍ଡା ବାହିନୀ ଆଣିକରି ବିଜୁବାବୁଙ୍କ ସଭା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ସେମାନେ ତ ବର୍ତ୍ତମାନ ମୋର CCR ଲେଖୁଛନ୍ତି, ମୁଁ କହିବି କାହା ଆଗରେ? ତେଣୁ ସବୁ ରାଜନୈତିକ ଦଳକୁ ଆପଣ ଦେଖୁନାହାନ୍ତି, ନୀତି ଆଦର୍ଶକୁ ପରିହାର କରିକିରି ଯେଉଁମାନେ ସମ୍ପତ୍ତି ଏବଂ କ୍ଷମତା ପଛରେ ଗୋଡ଼ାନ୍ତି, ରାଜନୀତିରେ ସେଇମାନଙ୍କର ପ୍ରାବଲ୍ୟ ବଢ଼ୁଛି ସବୁ ରାଜନୈତିକ ଦଳରେ, କେବଳ ବିଜୁ ଜନତା ଦଳ କଥା ନୁହେଁ। ଆପଣ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ପଛକୁ କିଏ? ଅମିତ ଶାହ। ଅମିତ ଶାହଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ବେଶୀ ବ୍ୟବସାୟ। ସିଏ ରାଜନୀତିକୁ ଆସିଲା ପରେ ତାଙ୍କ ପୁଅର ପୁରା ଗୋଟେ ବର୍ଷରେ 1600 ଗୁଣ ଅଧିକା ସମ୍ପତ୍ତି ହେଇଥିଲା ନା ନାଇଁ? ତେଣୁ ସେମିତି ଅଧିକାଂଶ ଗୁଣ ହେଉଛି, ତାକୁ ଧରିକି ଲାଭ କ'ଣ?
ଯେମିତି ସାର୍ ଆପଣ କହିଲେ କି ଯିଏ ରାଜନୀତିରେ ଅଛି ତାଙ୍କର ଭାଇ ହଉ, ପୁଅ ହଉ, ବାପ ହଉ, ଯିଏ ଜଣେ ବେପାରରେ ଅଛି, ସେମିତି କହିବାକୁ ଗଲେ ଅବିକା ଦିନରେ ଯେମିତି ଶିଳ୍ପର ଓଡ଼ିଶାରେ ବହୁତ ମାନ୍ୟତା କମିଯାଇଛି, ଶିଳ୍ପ ସଂସ୍ଥା ନଥିବା କହିଲେ ଚଳେ, ବହୁତ ଗୁଡ଼ାଏ ଶିଳ୍ପ କମ୍ପାନୀ ବନ୍ଦ ହେଇଯାଇଛି। କୌଣସି ଲୋକ ଯଦି ତାର ଶିଳ୍ପରେ ଅଭିଜ୍ଞତା ଅଛି, ସେ ଚାହୁଁଛି ଗୋଟେ ଫ୍ୟାକ୍ଟ୍ରି ବସିବାକୁ, ସିଏ ବ୍ୟାଙ୍କକୁ ଗଲେ ଲୋନ୍ ପାଇଁ କିନ୍ତୁ ଲୋନ୍ ମିଳୁନାହିଁ। କିନ୍ତୁ କୌଣସି ରାଜନୀତିକ ଦଳର ଯଦି କିଏ ରାଜନୀତି ଅଛନ୍ତି, ତାଙ୍କ ବାପା ହଉ ଭାଇ ହଉ ଗଲେ ବ୍ୟାଙ୍କରେ ଲୋନ୍ ମିଳିଯାଉଛି। କିନ୍ତୁ ଆପଣ ଯେଉଁ କଥା ଟିକେ ପୂର୍ବରୁ କହିଲେ କି ରାଜନୀତିରେ ଯିଏ ଅଛନ୍ତି ତାଙ୍କ ବାପ ଭାଇଙ୍କର ବେପାରରେ ଭଲ ରହୁଛନ୍ତି, ଏଥିରେ କ'ଣ ଆପଣଙ୍କ ମତାମତ ରହିବ?
ଏଇଟା ତ ଠିକ୍। ଏବେ ଗୋଟେ କେଉଁ ୟେସ୍ ବ୍ୟାଙ୍କରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା କେମିତି ନଷ୍ଟ ହେଉଛି ଏଇ ହଜାର ଘଟଣା କରିକିରି। ଆଉ ଯେଉଁମାନେ ନିଷ୍ଠାର ସହିତ କିଛି କରିବାକୁ ଚାହୁଁଛନ୍ତି, କଲାବେଳକୁ ବ୍ୟାଙ୍କର ମାନେ ନାନା ପ୍ଲେ ନେଉଛନ୍ତି, ହେଉନାହିଁ। କିନ୍ତୁ ଅପରପକ୍ଷରେ ରାଜନୈତିକ ଲୋକ ଟେଲିଫୋନ୍ କଲେ ବ୍ୟାଙ୍କ ଲୋକ ସାଙ୍ଗେ ସାଙ୍ଗେ ଯାଉଛି। ଏମିତି ଘଟଣା ଘଟୁଛି। କିନ୍ତୁ ଏ ତ ବ୍ୟାଙ୍କ କଥା, ତାକୁ କହିବା କ'ଣ?